ଜେନା କଟିଯିବେ।
ଶୁଣନ୍ତୁ, ବର୍ତ୍ତମାନ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀଟି ବର୍ତ୍ତମାନ ଅତ୍ୟନ୍ତ ମାନେ ତୀବ୍ର ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେଉଛି। ଗତ ଥର ଭଳି ଏତେ ସହଜ ନୁହଁ ଅନନ୍ତ ନାରାୟଣ ଜେନାଙ୍କ ପାଇଁ। ଅନନ୍ତ ଜେନାଙ୍କ ପାଇଁ ସବୁଠୁ କାଳ ହେବେ ତାଙ୍କର ଯେଉଁ ଦଳର କିଛି ନେତା, ତାଙ୍କ ଦଳର କିଛି ଅସନ୍ତୁଷ୍ଟ ନେତା ଯେଉଁମାନେ ବି ଅତୀତରେ ଆଶାୟୀ ଥିଲେ ବି ସେମାନେ ଦଳ ପାଇଁ କାଳ ହେବେ। ଯଦିଓ ତାଙ୍କୁ ଦଳ ବୁଝେଇ ଦେଇଛି, ବୁଝେଇକି ତାଙ୍କୁ ବସେଇବା ପାଇଁ ଚେଷ୍ଟା କରିଛି, ହେଲେ ସେମାନେ ଯଦିଓ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସମ୍ପୃକ୍ତ ହେଉଛନ୍ତି, କିନ୍ତୁ ପରୋକ୍ଷରେ ସେମାନେ ଚାହିଁବେ ନାହିଁ ଯେ ଅନନ୍ତ ନାରାୟଣ ଜେନା ଏଠୁ ଜିତିକିରି ଯାଆନ୍ତୁ, ବୁଝିପାରୁଛନ୍ତି? ତେଣୁ ଅନନ୍ତଙ୍କ ପାଇଁ କାଳ ଅନ୍ୟ କେହି ହେବେ ନାହିଁ, ଅନନ୍ତଙ୍କ ପାଇଁ କାଳ ହେବେ ତାଙ୍କରି ଦଳର ନେତା। ଅନନ୍ତଙ୍କ ପାଇଁ ଅସହଯୋଗ କରିପାରନ୍ତି ସେମାନେ ଓ ତାଙ୍କରି ଯୋଗୁଁ ବୋଧହୁଏ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଅନନ୍ତ ଜେନା। ଅପରପକ୍ଷରେ ଆପଣ ଦେଖିବେ ଜଗନ୍ନାଥ ପ୍ରଧାନ ଗତ ନିର୍ବାଚନରେ ହାରିବା ପରେ ଲଗାତାର ଭାବରେ ଏଠି ସଂଗଠନ କରୁଛନ୍ତି, ହଁ, ସେ ଲୋକଙ୍କ ସହିତ ସମ୍ପର୍କ ବି ବଢ଼େଇଛନ୍ତି। ଆଉ ବସ୍ତି ଦେଖନ୍ତୁ, ମୁଖ୍ୟ ଭୋଟ ଯୋଡ଼ା ବସ୍ତି ଭିତରେ ମଧ୍ୟ ଅନେକ ଅସନ୍ତୁଷ୍ଟ ଅଛନ୍ତି। ସେଇ ଅସନ୍ତୁଷ୍ଟଙ୍କୁ ଏକାଠି କରିବାରେ ମଧ୍ୟ ଆପଣଙ୍କର ଜଗନ୍ନାଥ ପ୍ରଧାନ ଅନେକାଂଶରେ ସଫଳ ହେଇଛନ୍ତି। ଯଦି ସିଏ ସରକାରଙ୍କ ବିରୁଦ୍ଧରେ ଥିବା ବା ସ୍ଥାନୀୟ ପ୍ରତିନିଧିମାନଙ୍କର ବିରୁଦ୍ଧରେ ଥିବା ନେତାମାନ ଲୋକମାନଙ୍କୁ ଏକାଠି କରିବାରେ ସକ୍ଷମ ହୋଇଥିବେ, ତେବେ ଜଗନ୍ନାଥ ପ୍ରଧାନଙ୍କର ଜିତିବା ବି ବହୁତ ସହଜ ହେଇଯାଇପାରେ। ହଁ, କାରଣ ବର୍ତ୍ତମାନ ଦେଖନ୍ତୁ ଭୁବନେଶ୍ୱରରେ ଗୋଟେ ଆଗରୁ ଗତ 2019ରେ ଯେମିତି ନବୀନ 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 ଗୋଟେ କ୍ରେଜ୍ ଥିଲା, ଏବେ ଟିକିଏ ସେ କ୍ରେଜ୍ ଅଛି, କିନ୍ତୁ କାହିଁକି ନା କେଉଁଠି ନା କେଉଁଠି କିଛି ଗୋଟେ ନୂଆ ପ୍ରକାରର ୱେବ୍ ମଧ୍ୟ ଭିନ୍ନ ଭାରତୀୟ ଜନତା ପାର୍ଟିର ନେତାଙ୍କ ପ୍ରତି, ଦଳ ପ୍ରତି କିଛିଟା ସୃଷ୍ଟି ହେଇଛି। କିଛି ଲୋକ ମଧ୍ୟ ପରିବର୍ତ୍ତନ ଅଭିମୁଖୀ ହେବା ପାଇଁ ଚାହୁଁଛନ୍ତି। କିଛି ଲୋକ ଏଥର ନୂଆ ଭୋଟର ବି ଆସିଛନ୍ତି। ସେ ନୂଆ ଭୋଟରଙ୍କର ଭୂମିକା ଏଥର କ'ଣ ହେଉଛି, ଯଦି ସେମାନେ ସେଇ ଯେଉଁ ଜାତୀୟ ଲହରରେ ଜାତୀୟ ଧାରାରେ ଯିବେ, ହଁ, କି ସେମାନେ ଜାତୀୟ ଧାରାରେ ଯିବେ କି ନବୀନଙ୍କ ଧାରାରେ ଯିବେ? ଯଦି ଜାତୀୟ ଧାରାରେ ଗଲେ ତାହେଲେ ଜଗନ୍ନାଥଙ୍କ ପାଇଁ ଏହା ସହଜ ହେଇଯିବ ୟାଙ୍କୁ ଅନନ୍ତ ନାରାୟଣଙ୍କୁ ପରାଜୟ କରିବାରେ। ନହେଲେ 19-20ର ଲଢ଼େଇ ଯଦି ହେବ, ସୁତେ ସୁତରେ ମଧ୍ୟ ଅନନ୍ତ ନାରାୟଣ ଜେନା ଜିତି ଯାଇପାରନ୍ତି।
ଅପରାଜିତା ଏବଂ ମନ୍ମଥଙ୍କ କଥା କହିବା, ଏପଟେ ଆସିନବାସ ଅଛନ୍ତି, ଇଏ ଏଥର ଆସିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ଗତ ଥରର ନିର୍ବାଚନ ଯାହା ଥିଲା, ଏଥରର ଆଦୌ ସେଇଭଳି ନିର୍ବାଚନ ହେଉନାହିଁ। ଏଥର ନିର୍ବାଚନ ପୁରାପୁରି ଟକରା ଟକରି ସ୍ତରରେ ଏଭଳି, ମାନେ ଆପଣ ଦେଖନ୍ତୁ, ଗୋଟେ ପ୍ରାର୍ଥୀ ପାଇଁ ପ୍ରଧାନମନ୍ତ୍ରୀ, ଗୋଟେ ଅମିତ ଶାହା, ଜେପି ନଡ୍ଡା ଆସିକିରି, ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ପ୍ରଚାର କରିବା ଭଳି ଘଟଣା ଗତ ଥର ଘଟିନଥିଲା। ଆଉ ଏଭଳି ଭାଷା ଯେଉଁଭଳି ପ୍ରୟୋଗ ହେଉଛି ଏଥରର ନିର୍ବାଚନରେ, ସେଭଳି ଭାଷା ମଧ୍ୟ 2019ରେ ପ୍ରୟୋଗ ହେଇନଥିଲା। ହଁ, ଆଉ ଯେଉଁ ଶୈଳୀରେ ନିର୍ବାଚନ ଲଢ଼ାଯାଉଛି ସେମିତି ଶୈଳୀ ବି ନଥିଲା। ମୋତେ ସେତେବେଳେ ଲାଗୁଥିଲା ଗୋଟେ ଫ୍ରେଣ୍ଡଲି ନିର୍ବାଚନ ଚାଲିଛି, କିନ୍ତୁ ଏଥର ଅସ୍ମିତା ଆଉ ଜଗନ୍ନାଥ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବା ବିଜୁ ଜନତା ଦଳକୁ ପୁରା ଦୁର୍ବାର ଆକ୍ରମଣ କରୁଛି ଭାରତୀୟ ଜନତା ପାର୍ଟି। ଗତ ଥରର ଇକ୍ୱେସନ୍ ଅନୁସାରେ ଅପରାଜିତାଙ୍କର ଜିତିବାରେ ସହଜ ଭୂମିକା ଗ୍ରହଣ, ମାନେ ସହାୟକ ଭୂମିକା ଗ୍ରହଣ କରିଥିଲେ ଆପଣଙ୍କର ବଡ଼ ଭୂମିକା ଯିଏ କହନ୍ତି ଜଟଣୀ। ସେ ଅନ୍ୟ କେଉଁଠୁ ଅଧିକ ପାଇଛନ୍ତି ଭିନ୍ନ କଥା, ଜଟଣୀରୁ ଯଦି ନ ପାଇଥାନ୍ତେ, କଂଗ୍ରେସ ଭୋଟଟା ତାଙ୍କୁ ସପକ୍ଷରେ ଯାଇନଥାନ୍ତା, ସେ ଯେଉଁ ମାର୍ଜିନରେ ଜିତିଥିଲେ ସେତିକି ସିଏ ଯଦି ଭୋଟ ଅନ୍ୟ ଆଡ଼େ ଯାଇଥାନ୍ତା, ତାହେଲେ ବିଜୁ ଜନତା ଦଳ ମଧ୍ୟ ଯେଉଁ ଅଳ୍ପ ଭୋଟରେ ହାରିଥିଲା ସିଏ ବି ଜିତି ଯାଇପାରିଥାନ୍ତା। କିନ୍ତୁ ଏଥର କିନ୍ତୁ ପରିସ୍ଥିତି ଭିନ୍ନ। ସୁର ରାଉତରାୟଙ୍କ ପୁଅ ନିଜେ ପ୍ରାର୍ଥୀ ହେଇଛନ୍ତି। ଜଟଣୀରେ ଅପରାଜିତାଙ୍କର କିଛି ଭୋଟ ମାଇନସ୍ ହେବ ବୋଲି ଆଶା କରାଯାଉଛି। ସେଇଟାକୁ ସେ ଖୋର୍ଦ୍ଧା ଆଉ ବେଗୁନିଆରେ ଆଡ଼ଜଷ୍ଟ କରିବେ ବୋଲି ଭାବୁଛନ୍ତି। ଭୁବନେଶ୍ୱର ତିନିଟା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆମେ ଯେଉଁମାନେ ଭୋଟ ଦେବାକୁ ଯାଉନା ସେଭଳି ବର୍ଗରୁ ସମର୍ଥନ ମଧ୍ୟ ବୃଦ୍ଧି ପାଇଛି। ଯଦି ସେମାନେ ଏଥର ଭୋଟ ଦେବାକୁ ସତରେ ଯାଆନ୍ତି, ଯେଉଁମାନେ ପ୍ରକୃତରେ ଭୋଟ ଦେଉନାହାନ୍ତି ସେମାନଙ୍କର ସମର୍ଥନ ବି ଅପରାଜିତାଙ୍କ ପ୍ରତି ଅଧିକ ବୃଦ୍ଧି ପାଇଛି। ଯଦି ସେମାନେ ଭୋଟ କେନ୍ଦ୍ରକୁ ଯିବେ, ତେବେ ଅପରାଜିତାଙ୍କ ଭୋଟ ମଧ୍ୟ ତିନିଟା ନିର୍ବାଚନ ବଢ଼ିବାର ସମ୍ଭାବନାକୁ ଏଡ଼େଇ ଦେଇଯାଇପାରିବ ନାହିଁ। ତେଣୁ ମୋଟାମୋଟି ଭାବରେ ଏବେ ଦେଖିବେ, ହଁ, ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀଟାରେ ଲଢ଼େଇ ଅପ୍ରତ୍ୟାଶିତ ଲଢ଼େଇ ହେଉଛି। ଏଠି କିଏ ଜିତିବ କିଏ ହାରିବ, ହଁ, ଆଜିଠୁ କହିବା ସମ୍ଭବପର ନୁହେଁ।
ହଁ, ଶେଷ ମୁହୂର୍ତ୍ତରେ ଲୋକଙ୍କର ନିଷ୍ପତ୍ତି, ଯେଉଁ ଫ୍ଲୋଟିଂ ଭୋଟଟା ହେଉଛି, କିଏ କେତେ ଭୋଟ ସ୍ୱାପ୍ କରୁଛି, କାରଣ ବିଜୁ ଜନତା ଦଳର ଲୋକ ବିଜେପିକି ଯାଇଛନ୍ତି, ବିଜେପିର ଲୋକ ବିଜୁ ଜନତା ଦଳକୁ ଯାଇଛନ୍ତି। ତେଣୁ ଇଏ କେତେ ଭୋଟ ସ୍ୱାପିଂ ସେପଟେ କରୁଛି, ସିଏ କେତେ ଭୋଟ ସ୍ୱାପିଂ ଏପଟେ କରୁଛି, ସେଇଟା ଉପରେ ନିର୍ଭର କରୁଛି ପ୍ରାର୍ଥୀଙ୍କର ଭାଗ୍ୟ। ତେଣୁ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଉଭୟଙ୍କ ମଧ୍ୟରେ ଦମଦାର ଲଢ଼େଇ ହେଉଛି। ହଁ, ସମ୍ବଲପୁର ଭଳି ଭୁବନେଶ୍ୱରରେ ମଧ୍ୟ ଗୋଟେ ଦମଦାର ଲଢ଼େଇ ହେଉଛି। ଆଉ ହାରଜିତ ବିଷୟରେ ଏବେଠୁ କହିବା ସହଜ ନୁହଁ, କିନ୍ତୁ ମୋଦିଜୀ, କେନ୍ଦ୍ରୀୟ ନେତାଙ୍କର ଯେଉଁ ଆଗମନ ପରେ, ପ୍ରଚାର ପରେ ଅପରାଜିତା ଯେଉଁ ଦୁର୍ବଳ ସ୍ଥିତିରେ ଥିଲେ ପ୍ରଥମ ପର୍ଯ୍ୟାୟରେ, ଏବେ ଟିକେ ତାଙ୍କ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଛି। ଏଇ ଧାରାଟା ଯଦି ବଜାୟ ରହେ, ହୁଏତ ତାଙ୍କ ପାଇଁ ସହଜ ହେଇପାରେ। ଯଦି ଏ ଧାରାକୁ ବ୍ରେକ୍ କରିବାରେ ବିଜୁ ଜନତା ଦଳ ସକ୍ଷମ ହେବ, ତାହେଲେ ମନ୍ମଥ ଜିତି ଯାଇପାରନ୍ତି।